ତ ଢେଙ୍କାନାଳରେ ଏବେ ଦେଖିବାକୁ ମିଳିଛି ଅମଲା ସଂଘଙ୍କର ଧାରଣା ବିକ୍ଷୋଭ। ତ ଢେଙ୍କାନାଳରେ ଆଜିକି 9 ଦିନ ହେଇଗଲାଣି ବିକ୍ଷୋଭରେ ବସିଛନ୍ତି, କୌଣସି ସରକାର ତାଙ୍କ କଥା ଶୁଣୁନାହାନ୍ତି। ତ ଏବେ ସରକାର ତାଙ୍କ ଶୁଣୁନାହାନ୍ତି। ଫାଷ୍ଟ କଥା ହେଲା ତାଙ୍କର ଡିମାଣ୍ଡ ଏବେ ଫୁଲଫିଲ୍ କରୁନାହାନ୍ତି। ନୋ ୱାର୍କ ନୋ ପେ ଯଦି କହିବା କଥା, ତାଙ୍କୁ ଆମେ ସିଧାସଳଖ ପଚାରିବା ତାଙ୍କର କାହିଁକି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କଣ ଦାବି ଅଛି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ରାଜସ୍ୱ ଅମଲା ସଂଘର ସମ୍ପାଦକ। ଆମର ୯ ଦଫା, ମୋଷ୍ଟଲି ୯ ଦଫା ଦାବି ଆମେ ସରକାରକୁ, ବିଗତ ସରକାରକୁ ବି ଜଣାଇ ଆସିଛୁ। ସରକାର ଇଲେକ୍ସନ ପୂର୍ବରୁ ଆମର ରିଷ୍ଟ୍ରକ୍ଚର ବୋଲି ଗୋଟେ ଆମର କରି ଆମର ଯେଉଁ ଦାବି ଗୁଡ଼ାକ ଅଛି, ମେନ୍ ହେଉଛି ପ୍ରମୁଖ ଦାବି ହେଉଛି ପେମେଣ୍ଟ ଏଣ୍ଟ୍ରି ଲେବୁଲ ଲେବୁଲ 9। ତେଣୁ ଏଣ୍ଟ୍ରି ଲେବୁଲ ଲେବୁଲ 9 ରିଷ୍ଟ୍ରକ୍ଚର ଆକାରରେ ଆମକୁ ଦେବେ ବୋଲି କହିଲେ। ଏହି ସରକାର ଦେଢ଼ ବର୍ଷ ପରେ ମଧ୍ୟ କିଛି ଶୁଣିଲେ ନାହିଁ। ତେଣୁ ଜୁଲାଇ ମାସ ୬ ତାରିଖରୁ ଆମେ ଗୋଟେ ଅଲ୍ଟିମେଟମ୍ ଦେଲୁ ଯେ ଯଦି ଆମର ଦାବି ଗୁଡ଼ିକ ନ ଶୁଣାଯାଏ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତା ମଧ୍ୟରେ ଆମେ କଳା ବ୍ୟାଚ୍ ପରିଚାଳନା ଜୁଲାଇ ୬ ତାରିଖରୁ କରିଥିଲୁ। ଜୁଲାଇ ୯ରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମମାନଙ୍କୁ ଡକାଇ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ୧୫ ଦିନ ଭିତରେ ଆମର ଦାବି ଗୁଡ଼ିକ ପୂରଣ କରିଦେବେ। କିନ୍ତୁ ଆମେ ସେଇ ଟାଇମରେ ଆଉ ୧୫ ଦିନ ଦେଇଥିଲୁ, କିଛି ନ ଶୁଣିବାରୁ ବର୍ତ୍ତମାନ ଅଗଷ୍ଟ ୧୧ ତାରିଖଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ଆନ୍ଦୋଳନ କରୁଛୁ। ଆମର ମେନ୍ ଦାବି ଗୁଡ଼ିକ ହେଉଛି ଆମର ଏଣ୍ଟ୍ରି ଲେବୁଲ ଲେବୁଲ ୯।
ଢେଙ୍କାନାଳ ଜିଲ୍ଲା ସଭାପତି ରାଜସ୍ୱ ଅମଲା ସଂଘ ବିଭୂତିଭୂଷଣ ପଟ୍ଟନାୟକ। ଆମର ଆଜି ଯେଉଁ ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି, ତାର କାରଣ ହେଉଛି ସରକାର ଆମର ୯ ଦଫା ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ, ଯେଉଁଥିରେ କି ଆମେ ଅସନ୍ତୁଷ୍ଟ ହୋଇ ଆଜି ଏ ଆନ୍ଦୋଳନକୁ ଜାରି ରଖିଛୁ। ଗୋଟିଏ ଜିଲ୍ଲା ନୁହଁ, ୩୦ଟି ଯାକ ଜିଲ୍ଲା ଏ ଆନ୍ଦୋଳନ ଚାଲୁ ରଖିଛୁ।
ତାଙ୍କଠୁ ପ୍ରତିକ୍ରିୟା ନେଲେ। ତ ଆମେ ସରକାରଙ୍କର କେବେ ନିଦ ଭାଙ୍ଗୁଛି, ତ ଅମଲା ସଂଘ ଉପରେ କେବେ ସରକାରଙ୍କର ତାଙ୍କର ଇଏ ରହୁଛି, ଆମେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଚରିତାର ଶତପଥୀ, ସୂଚନା ଟିଭି 24/7।